ଡର ଲାଗୁନା? ଆମର କ'ଣ ଗଲା? ଛାତ ଉପର ବର୍ଷା ବାହାରଟାକୁ ଆସିଲା ମାନେ ବହୁତ ବଢ଼ିଆ ଲାଗୁଛି ନା? ବର୍ଷା ଯାତ୍ରା କରି ଯାଇଥିଲ ନା କ'ଣ? ଯାତ୍ରା ଦେଖି ଯାଇଥିବ ନାଇଁ? କୁହ, ଭଲ ଲାଗିଲା ନାହିଁ? ସୁନ୍ଦର ଲାଗୁଛି ନା? ଗଛର ଭିଉଟା କେତେ ସୁନ୍ଦର ହେଇଛି ଦେଖୁନ।
ଭାଇ।
ଏଇ ପାଇପ୍ ଗୁଡ଼ା କେମିତି ହେଇଛୁ, ଭାଙ୍ଗିଯିବନି ଏଟା? ଚାଲ ତଳକୁ, ତଳକୁ ଚାଲ। ଆଜି ପୁଣି ଆସିଛୁ ଛାତ ଉପରକୁ, କାହିଁକିନା ଘର ଖରା ଯେଉଁମାନେ ଖରା ହେଲାଣି, ବହୁତ ସାରା ବି ଗରମ ହେଉଛି, ସେଇଥିପାଇଁ ଆମେ ଛାତ ଉପରକୁ ଆସିଛୁ। ବହୁତ ସାରା ଲୋକ ବି ମାନେ ପ୍ରାୟ ବାହାରେ ସମସ୍ତେ ବୁଲୁଛନ୍ତି ଆଉ ଆମେ ବି ବୁଲୁଛୁ। ଆଉ କାଲି ଯାଇଥିଲୁ ପୁରା ଯାତ୍ରା ଦେଖି, ଆଉ ଯାତ୍ରାରେ ଏତେ ଗହଳି, ଏତେ ଗହଳି, ପୁରା ମୁଣ୍ଡ ଖରାପ ଗହଳି। ଆଉ ସେଥିରୁ କିଛିଟା କ୍ଲିପ୍ ମୁଁ ଆଣିଛି କରିକି କି ବେଶୀ ମାନେ ପସିବୁଲ୍ ହେଲାନି ବେଶୀ ମୁଁ ମାନେ ଆଣିବା ପାଇଁ। ଏତେ ଗହଳି, ଏତେ ଜାମ୍ ଭିତରେ ମାନେ ପର୍ସରୁ ମୋବାଇଲ କାଢ଼ିବା ବି ସମ୍ଭବ ହେଲାନି, ତ ସେଇଥିପାଇଁ ଅଳ୍ପ ଅଳ୍ପ ଆଣିଛୁ। ଆଉ ଠାକୁରାଣୀ ପାଖକୁ ଯାଇଥିଲୁ ଆମେ ଉଭା ଦେଖିବା ପାଇଁ, ସରି, ମାନେ ତାଙ୍କ ଶୀତଳା ଷଷ୍ଠୀ ସରିଲା ପରେ ଯେଉଁ ଚାନ୍ଦୁଆ ପଡ଼ିଯାଏ, ସେଇଟା ଦେଖିବା ପାଇଁ ଯାଇଥିଲୁ। କିନ୍ତୁ ହେଲେ ବି ଟିକିଏ ମୁଁ ବି ଟିକିଏ ଦେଖିପାରିଲିନି। କ'ଣ ପାଇଁ ନା ଏତେ ଗହଳି, ଏତେ ଗହଳି ଭିତରେ ପୁରା ମୁଁ ବି ମୋତେ ଅଣନିଶ୍ୱାସୀ ଲାଗିଲା। ମୁଁ ଯେଉଁଠିକି ବାହାରିକି ପଳେଇ ଆସିଲି ପୁରା। ଆଉ ଯୁଆଡ଼େ ଦେଖ ଖାଲି ମୁଣ୍ଡ ଆଉ ଦେହ ହାତ ଗୋଡ଼ କାହାର ଦେଖାଯାଉନି ଏତେ ଗହଳି ଭିତରେ। ତ ମୋ ଗ୍ୟାରେଜର ଭିଉଟା ବହୁତ ବଢ଼ିଆ ଆସୁଛି ମୋତେ, ସେଇଥିପାଇଁ ଏଇପଟଟା ବହୁତ ଭଲ ଲାଗେ ମୋତେ, ଆର ପଟେ ଭଲ ଲାଗେନି। ଆଉ ଦେଖନ୍ତୁ, ବହୁତ ସାରା ଯୁଆଡ଼େ ଦେଖ ଖାଲି ତାଳ ଗଛ, ତାଳ ଗଛ ଅଛି। ଦେଖୁନାହାନ୍ତି, ପୁରା ତାଳ ଗଛ, ଚାରିଆଡ଼େ ତାଳ ଗଛ। ଆଉ କ'ଣ କହିବି କୁହନ୍ତୁ? ଆଜି ଚାଲନ୍ତୁ ପୁଣି ଦୁଇ ତିନିଟା ରିଲ୍ସ କରିବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା।
ଛାଡ଼ିବ କେତେ କଷ୍ଟ, ଚାଲି ଚାଲିକି ଗଲି, ଦେଖିକି ଆଇଛି, ମାକୁ ଦର୍ଶନ କଲି।
କେତେ ଲୋକ ସତ ମନେ ଏମିତି ପିମ୍ପୁଡ଼ି ଲାଗେ ଦେଖାଯାଉଛି, ପିମ୍ପୁଡ଼ି ଧାର ପୁରା।
ମାଙ୍କ ପାଖକୁ ଦିଅ, ହଜାର ହଜାର ଲୋକ ଯାଉଛନ୍ତି।
ଆମେ ତ କୁଆଡ଼େ ଯାଉଛୁ ଆପଣମାନେ ନିହାତି ଜାଣିପାରୁଥିବେ। ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ଏତେ ଭିଡ଼ ଯେ ଆଉ ଅସମ୍ଭାଳ। ଆଉ ବହୁତ ବାଟ, ମାନେ କହିବାକୁ ଗଲେ ପୁରା 1 କିଲୋମିଟର କି 1.5 କିଲୋମିଟର ଆଗରୁ ଆମେ ଚାଲିକି ଚାଲିକି ଯାଉଛୁ। ଆଉ ଚାଲିକି ଯିବାଟା ମୋର ତ ପୁରା ବେହାଲ ହେଇଯାଏ, ମୋତେ ଚାଲିବା ପାଇଁ ବହୁତ କଷ୍ଟ ଲାଗେ। ତ ଚାଲନ୍ତୁ ଯିବା। ଯାତ୍ରା ପଡ଼ିଆ ମଝିକି ତ ଯାଇନୁ, ଏଇଟା ଏଣ୍ଡିଙ୍ଗ, ଯେଉଁପଟେ ଠାକୁର ଉଭା ହେଇଛନ୍ତି ସେଇପଟ ଲାଇନ୍ଟା ଏଇଟା। ଆଉ ମଝିକି ଗଲା ଭିତରେ ମୁଁ କିଛି କରିପାରିବି କି ନ କରିପାରିବି ଜାଣିନି, ତ ସେଇଥିପାଇଁ ଆଗରେ ଟିକେ ଟିକେ ସୁଟ୍ କରିଦେଇଛି। ତ ଏଇଟା ହେଉଛି ସେଇ ଠାକୁରାଣୀ ଯେଉଁପଟେ ଉଭା ହେଇଛନ୍ତି, ତାର ଗେଟ୍ଟା ଏଇପଟେ ହେଇଛି। ଆଉ ଭିତରକୁ ବହୁତ ଶୋଷ ଲାଗିଲାଣି, ତ ଭିତରକୁ ଗଲେ ଆଉ ଏମିତି ମାଗଣାରେ, ଆଜିକାଲି ତ ମାଗଣାରେ ସେଠି ଖାଇବା ପିଇବା ପାଇଁ ବହୁତ ଦିଅନ୍ତି। ଆଜି କିନ୍ତୁ ଖାଇବା ପାଇଁ ଦିଅନ୍ତିନି, ପାଣି ଫାଣି ବହୁତ ସାରା ଦିଅନ୍ତି ପିଇବା ପାଇଁ। ତ ଚାଲନ୍ତୁ ଯିବା ଆଉ ପାଣି ଟିକେ ଜଲ୍ଦି ଜଲ୍ଦି ଯାଇକି ପାଣି ଟିକେ ପିଇବା, ଆଉ ତାପରେ ଦେଖିବେ କ'ଣ କ'ଣ ମୁଁ ସୁଟ୍ କରୁଛି।
ନା, ତୁ ଜଣକୁ ପଳା, ତୁ ତମ ଘରକୁ ଯା, ତାହେଲେ ତ ଛାଡ଼ି ନାଇବି।
ସୂଚନା ପ୍ରତି ଧ୍ୟାନ ଦେବେ। ଆପଣଙ୍କର ଗୋଟିଏ ଚଷମା କେଉଁ ଆଡ଼େ ପଡ଼ିଛି, ସେଇ ଚଷମାଟି ଆପଣ
କୁଆଡ଼େ ଆସିଛ?
ହିଙ୍ଗୁଳା ଯାତ୍ରା ଦେଖି।
ବହୁତ ବଢ଼ିଆ ହେଉଛି ତମ ହିଙ୍ଗୁଳା ଯାତ୍ରା।
ଚାଲି ଚାଲି ତ ବହୁତ କଷ୍ଟ ଲାଗିଲା, ପୁରା ହାଲିଆ ଲାଗିଲାଣି।
ଏଟା କ'ଣ ପିଉଛ? କ'ଣ ପିଉଛ?
ଅଛନ୍ତି, ଆପଣଙ୍କର
ପାଣି ଦେଇଛନ୍ତି, ଥଣ୍ଡା ପାଣି।
ଦେଖନ୍ତୁ ପୁରା।
ଲକ୍ଷ୍ମୀପ୍ରିୟା ମନ୍ଦୋଦରୀ, କୁମୁଣ୍ଡାର ଦୁଇ ଭଉଣୀ, ଆପଣଙ୍କର ସମ୍ପର୍କୀୟ ଏହି ମନ୍ଦିର ଠିକ୍ ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି।
ଏଇଟା ପାଣି ଦଉଛି।
ପାୱାରଫୁଲ ଚଷମା ଏଇ ମନ୍ଦିର ପ୍ରାଙ୍ଗଣରେ।
ଏଇଠି ତ ଥଣ୍ଡା ପାଣି ଦିଆହେଉଛି, ତ ସେଇଥିପାଇଁ ମୁଁ ବି ଟିକେ ପାଣି ପିଇଦେଲି ଆଉ ବହୁତ ଭଲ ଲାଗୁଛି। ମିଠା ହଉ କି ନ ହଉ, ପାଣିଟା କିନ୍ତୁ ବହୁତ ଜୋରେ ଥଣ୍ଡା ଅଛି, ତ ସେଇଥିପାଇଁ ବି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଦେଖିବା ଆଉ କ'ଣ କ'ଣ ଦେଖିବାନି। ମୁଁ ତ ଠାକୁରାଣୀ ଭିତରକୁ ଯାଇଛୁ, ହେଲେ ଆମେ କିନ୍ତୁ ଠାକୁରାଣୀକୁ ବି ଦେଖେଇ ପାରିବୁନି। ତ ଚାଲନ୍ତୁ ଯିବା।
ଆଉ ଆମେ ପାଣି ସା ପିଇକି ଆସିଲା ବେଳେ ବାଟରେ ଏଇ ରାସ୍ତାରେ ଏଇ କଣ୍ଢେଇ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସେମାନେ 100 ରୁପିସ୍ କହିଲେ। ଏତେ ଛୋଟ ସାରା କଣ୍ଢେଇ, କିନ୍ତୁ 100 ରୁପିସ୍ କହିଲେ, ଆଉ ସେଇଥିପାଇଁ ମୁଁ ନେଲିନି। ଆଉ ମୋର ବି କିଛି ଆବଶ୍ୟକତା ନାହିଁ, ଏଇ ଜିନିଷ ନେବା ପାଇଁ ଆବଶ୍ୟକତା ନାହିଁ, ତ ସେଥିପାଇଁ ମୁଁ ବି ଆକୁ ନେଲିନି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବେ।
ଏଇ ପ୍ରଥମ ଫାଟକ ଭିତରେ ଥିବା ଗୋଟିଏ ଦୋକାନରେ କେଉଁ ଭକ୍ତ କଇଁ ଫୁଲ ଗୁଡ଼ିଏ ଛାଡ଼ି ଯାଇଛନ୍ତି ବୋଧେ। ମାଙ୍କ ଉଦ୍ଦେଶ୍ୟରେ ଆପଣ ଆଣିଥିଲେ, ଦୁର୍ଭାଗ୍ୟବଶତଃ ଆପଣଙ୍କର ଅନ୍ୟମନସ୍କ ହୋଇ କଇଁ ଫୁଲ ଗୁଡ଼ିକ ଛାଡ଼ି ଯାଇଛନ୍ତି। ସୂଚନା କେନ୍ଦ୍ରରେ କଇଁ ଫୁଲ ଗୁଡ଼ିକ ଆସି ପହଞ୍ଚିଛି। ଆପଣ ସେଇ କଇଁ ଫୁଲ ଗୁଡ଼ିକୁ ନେଇଯାଆନ୍ତୁ। କଇଁ ଫୁଲ ମା ହିଙ୍ଗୁଳାଙ୍କ ଉଦ୍ଦେଶ୍ୟରେ ଆସିଥିଲା, ଆପଣ ଅନ୍ୟମନସ୍କ ହୋଇ ଗୋଟିଏ ଦୋକାନରେ ଛାଡ଼ି ଆସିଥିଲେ ଆପଣ।
ଆଉ ଏଇଠି ଗୋଟେ ଗୋଟେ ଷ୍ଟଲ୍ ମିଳୁଥିଲା, ତ ସେଥିପାଇଁ ଏଇଟା 50 ରୁପିଜ୍ର ମୁଁ ଦୁଇଟା ଆଣିଛି। ମୁଁ ସେହି ହ୍ୱାଇଟ୍ ଆଉ ଗ୍ରୀନ୍ର ଦୁଇଟା ନେଇକି ଆସିଛି, କାହିଁକିନା କେତେବେଳେ ନାଇଟ୍ ଫାଇଟ୍ ପିନ୍ଧିଲେ ତା ଉପରେ ପକାଇବା। 50 ଟଙ୍କାର ବହୁତ ବଢ଼ିଆ ହେଇଥିଲା, ତ ସେଥିପାଇଁ ତାକୁ ନେଇ ଆସିଲୁ। ଆଗକୁ ଗଲେ ତ ବହୁତ ଭିଡ଼, ମୁଁ ଯେଉଁଟାକି ସମ୍ଭବ ହେଇପାରିଲାନି ମୁଁ ମୋବାଇଲ କାଢ଼ିକି ଆଉ କିଛି ସୁଟ୍ କରିବି ବୋଲି। ତ ଯିବା। ଆଜିର ବ୍ଲଗ୍ଟା ତ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଆଉ ଭଲ ଲାଗୁଥିଲେ ନିହାତି କମେଣ୍ଟ, ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ପୁଣି ଥରେ ଦେଖା ହେବା କାଲି ନ୍ୟୁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ବ୍ଲଗ୍ ସହିତ। ତ ଚାଲନ୍ତୁ ଯିବା ଆଗକୁ କ'ଣ ଅଛି। ହିଙ୍ଗୁଳାଙ୍କ ପୀଠରେ ଏଇଭଳିଆ ସବୁ ପ୍ରୋଗ୍ରାମ୍ ହେଉଥାଏ। ତ ଆଜି ହେଲା ଲାଷ୍ଟ, ତ ସେଥିପାଇଁ ପୁଣି ଦେଖାହେବା ଆହୁରି ଆର ବର୍ଷକୁ ପୁଣି ଦେଖିବେ। ତ ଚାଲନ୍ତୁ ଯିବା, ବାବୁର କ'ଣ କ'ଣ ପାଠ ପଢ଼ା ଚାଲିଛି ଆଉ ସ୍କୁଲରେ କ'ଣ ତାର ଟାସ୍କ ଦେଇଛନ୍ତି, ସେଇଟା ବି ଦେଖିବା। ଚାଲନ୍ତୁ, ତାର ଟାସ୍କ ଥିଲା ପାର୍ଟସ୍ ଅଫ୍ ବଡି ନେମ୍, ସବୁ ପାର୍ଟସ୍ ଅଫ୍ ବଡିର ନେମ୍ ସବୁ ଲେଖିବ ତା ପିକ୍ଚର ଉପରେ। ତ ଚାଲନ୍ତୁ ଯିବା, ସେ ତ କେମିତି କ'ଣ ପାଠ ଚାଲିଛି ଆଉ ମୁଁ ତାକୁ ପଢ଼େଇ ଦେଉଛି।
ଡବଲ ଇ।
ଚାଲ ଯିବା।
Double E.
ଇଟା ଇ ଲେଖିଲେ double E.
Double E.
L.
L.
Heel.
Heel.
ନି ଲେଖା, ନି।
Ni.
N.
N.
Double E.
Double Bulu.
E.